ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ରହ୍ମାନଗର ଘର ବାହାରେ ଗୁଳିମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୁଳିମାଡ଼ରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମାନଗର ଘର ବାହାରେ ଗୁଳିମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଛନ୍ତି। ତେବେ ଡାକ୍ତର ବ୍ରହ୍ମପୁର ଏମକେସିଜିରେ ମୃତ ଘୋଷଣା କରିଛନ୍ତି। ଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମାନଗର ଘର ବାହାରେ ଗୁଳିମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଛନ୍ତି। ତେବେ ବ୍ରହ୍ମପୁର ଏମକେସିଜିରେ ମୃତ ଘୋଷଣା କରିଛନ୍ତି ଡାକ୍ତର। Bureau report, ଫୋକସ ପ୍ଲସ।